ଆଗରେ ସାନ ଭାଇ, ପଛରେ ବଡ଼ ଭାଇ। ବଡ଼ ଭାଇଙ୍କ ସହ ଥିଲା କି ମନ୍ତ୍ରୀଙ୍କ ଶତ୍ରୁତା? ହୋଟେଲରେ ବସି କରିଥିଲେ କି ପ୍ଲାନିଂ? ଦୀର୍ଘ ଦିନ ଧରି କରିଥିଲେ କି ଉଦ୍ୟମ? କିଛି ଏଭଳି ରୋଚକ ମୋଡ଼ ଏବେ ସାମ୍ନାକୁ ଆସିଛି। କାରଣ କୁହାଯାଉଛି, ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ କରାଯାଇଥିଲା ପ୍ରି ପ୍ଲାନିଂ। ଆଉ ଏହାର ସୂତ୍ରଧର ଥିଲେ ଗୋପାଳଙ୍କ ବଡ଼ ଭାଇ। ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ଥିଲେ ନବ ଦାସଙ୍କୁ ଗୁଳି କରିଥିବା ଏସ୍ଆଇ ଗୋପାଳ ଦାସ। ଆଉ ସେହି ବ୍ରଜରାଜନଗରରେ ଗୋପାଳଙ୍କ ଭାଇ ଏକ ହୋଟେଲ ମଧ୍ୟ କରିଥିଲେ। ପ୍ରାୟ ମାସେ ହେଲା ଏହି ହୋଟେଲ ଖୋଲିଥିଲେ, ନାଁ ରଖିଥିଲେ ବ୍ରହ୍ମପୁର ହୋଟେଲ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦୀର୍ଘ ଦିନ ଧରି ଖୋଲା ଥିବା ହୋଟେଲଟି ହଠାତ୍ କିପରି ଭାବେ ରବିବାର ଦିନ ବନ୍ଦ ହୋଇଗଲା? ଆଉ ସେହି ରବିବାର ଦିନ ହିଁ ମନ୍ତ୍ରୀଙ୍କୁ ଗୁଳି କରାଗଲା। ଏହା କେବଳ ଏକ ସଂଯୋଗ ଥିଲା ନା ପ୍ରି ପ୍ଲାନିଂ? ଏଏସ୍ଆଇ ଗୋପାଳ ଦାସ ନୁହଁ, ବରଂ ତାଙ୍କ ବଡ଼ ଭାଇଙ୍କ ସହ ଥିଲା କି ମନ୍ତ୍ରୀଙ୍କ ଶତ୍ରୁତା, ଯେଉଁ କାରଣରୁ ବଡ଼ ଭାଇଙ୍କ ନିର୍ଦ୍ଦେଶ କ୍ରମେ ସାନ ଭାଇ କରିଥିଲେ ଗୁଳି? ହୋଟେଲକୁ ବନ୍ଦ କରିବାକୁ କହି ଭାଇକୁ ଘରକୁ ପଠାଇ ଦେଇଥିଲେ କି ଗୋପାଳ, ନା ନବ ଦାସକୁ ଗୁଳି କରିବାକୁ ଯୋଜନା କରି ଏପରି ସେ କରିଥିଲେ? କାରଣ ଭାଇଙ୍କ ହୋଟେଲକୁ ନିୟମିତ ଯାଉଥିଲେ ଏସ୍ଆଇ ଗୋପାଳ ଦାସ। ଭାଇଙ୍କ ହୋଟେଲରେ ନିୟମିତ ବସା ଉଠା ମଧ୍ୟ କରୁଥିଲେ। ଅନ୍ୟପଟେ ଗୋପାଳ ଦାସଙ୍କ ପୈତୃକ ଘରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କ ଘର ବ୍ରହ୍ମପୁର ବିଏନପୁର ଥାନା ଜଳେଶ୍ୱରପୁର ଗାଁରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ଗୋପାଳଙ୍କ ପତ୍ନୀ ଓ ପରିବାର ଲୋକଙ୍କୁ ଦେଢ଼ ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ନବ ଦାସଙ୍କୁ ହତ୍ୟା ପରଠାରୁ ବ୍ରହ୍ମପୁରରେ ରହୁଥିବା ତାଙ୍କ ପତ୍ନୀ ଜଳେଶ୍ୱରପୁରକୁ ପଳାଇ ଯାଇଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ଟିମ୍ ପୁଣି ଆସିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।